ଏୟାର ଇଣ୍ଡିଆର ରୂପରେଖ ବଦଳାଉଛି ଟାଟା। ଆଉ 300 ନୂଆ ବିମାନ କିଣିବ ଏୟାର ଇଣ୍ଡିଆ। 4ରୁ 5 ବର୍ଷ ଭିତରେ ଯୋଡ଼ି ହେବ ସବୁ କମ୍ପାନୀ। ଘରୋଇକରଣ ପରେ ଟାଟା ଗ୍ରୁପ୍ ଅଧୀନକୁ ଆସିଥିବା ବିମାନ କମ୍ପାନୀ ଏୟାର ଇଣ୍ଡିଆ ପ୍ରାୟ 300 ନୂଆ ବିମାନ କିଣିବା ଲାଗି ଯୋଜନା ପ୍ରସ୍ତୁତ କରିଛି। ଏୟାର ଇଣ୍ଡିଆର ରୂପରେଖ ବଦଳାଇବା ଲାଗି ଟାଟା ଯେଉଁ ଯୋଜନା ରଖିଛି, ତାହାର ଏହା ଏକ ଅଂଶ। ଆସନ୍ତା 4ରୁ 5 ବର୍ଷ ଭିତରେ ଏହି ସବୁ ବିମାନ କମ୍ପାନୀ ସହ ଯୋଡ଼ି ହେବ। କମ୍ପାନୀ ଯେଉଁ ବିମାନଗୁଡ଼ିକୁ କିଣିବ, ସେଥିରୁ 70% ହେଉଛି ଅଣଓସାରିଆ ବଡି ଓ 30% ଚଉଡ଼ା ବଡି ଥିବା ବିମାନ। ଏୟାର ଇଣ୍ଡିଆ ବିମାନ କିଣିବା ଲାଗି ଯେଉଁ ବରାଦ ଦେବାକୁ ଯାଉଛି, ତାହା ଭାରତୀୟ ବିମାନ ଚଳାଚଳ ଇତିହାସରେ ସର୍ବବୃହତ୍ ବୋଲି ବିଚାର କରାଯାଉଛି। ବିଶ୍ୱର ଦୁଇ ପ୍ରମୁଖ ବିମାନ ନିର୍ମାତା ଏୟାରବସ୍ ଓ ବୋଇଂ ସହ ଏଥିପାଇଁ ଏୟାର ଇଣ୍ଡିଆ କଥାବାର୍ତ୍ତା କରୁଛି। ଦିନକ ପୂର୍ବରୁ ଏୟାରବସ୍ର ମୁଖ୍ୟ ବାଣିଜ୍ୟିକ ଅଧିକାରୀ କ୍ରିଷ୍ଟିଆନ ସେରେର କହିଥିଲେ ଯେ ଟାଟା ଗ୍ରୁପ୍ ନୂଆ ବିମାନ ଯୋଡ଼ିବାକୁ ଚାହୁଁଛି। କମ୍ପାନୀ A350 ଚଉଡ଼ା ବଡି ବିମାନ କିଣିବା ଲାଗି ବରାଦ ଦେବାକୁ ମଧ୍ୟ ଯୋଜନା କରିଛି। ଇନ୍ଧନ ମିତବ୍ୟୟିତା ପାଇଁ A350 ବିମାନ ସାରା ବିଶ୍ୱରେ ବେଶ୍ ଲୋକପ୍ରିୟ। ଗତବର୍ଷ ସରକାରଙ୍କଠାରୁ 18,000 କୋଟି ଟଙ୍କାରେ ଏୟାର ଇଣ୍ଡିଆକୁ ଟାଟା କିଣିଥିଲା। Bureau report, Rising Odisha.